ନାମ ପ୍ରଥମରୁ ଯେଉଁ ରିଜେକ୍ଟ ଲିଷ୍ଟରେ ଅଛି, ତାହେଲେ ଆପଣମାନେ କ'ଣ କରିବେ, କେମିତି କ'ଣ କଲେ ଆପଣମାନେ ତାର ଯେଉଁ ଟଙ୍କା?
ବ୍ୟସ୍ତ ହେବାର ନାହିଁ ଆଜ୍ଞା। ଦେଖନ୍ତୁ, ପଇସା ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ତ ସେମାନଙ୍କ ଆକାଉଣ୍ଟକୁ
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏଲେନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଆକ୍ଚୁଆଲି ବହୁତ ହି ବଡ଼ ଅପଡେଟ୍ ଆସିବାକୁ ଯାଉଛି। ତ ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର ହେଇଥିବେ, ଯଦି ଆପଣଙ୍କର ଫର୍ମ ରିଜେକ୍ଟ ହେଇଥିବ, ଆପଣଙ୍କ ନାମ ଯଦି ରିଜେକ୍ଟ ଲିଷ୍ଟରେ ଆସିଥିବ, ତ ଆପଣଙ୍କୁ ଟଙ୍କା ମିଳିବ କି ମିଳିବନି? ଟଙ୍କା କହିଲେ ଆପଣଙ୍କ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା, ଆଜି ଏଇ ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ସରେ ଜାଣିତେ ପାଇବେ। ତେଣୁ ଭିଡ଼ିଓକୁ ଟୋଟାଲି ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବେ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବେ ବୁଝିଯିବେ ଯେ ଆପଣଙ୍କର ଯେଉଁ ଉପଙ୍କ ନାମ ପ୍ରଥମରୁ ଯେଉଁ ରିଜେକ୍ଟ ଲିଷ୍ଟରେ ଅଛି, ତାହେଲେ ଆପଣମାନେ କ'ଣ କରିବେ, କେମିତି କ'ଣ କଲେ ଆପଣମାନେ ତାର ଯେଉଁ ଟଙ୍କା ଆପଣମାନେ ପାଇପାରିବେ, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଆପଣ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଧନ୍ୟବାଦ। ତ ବର୍ତ୍ତମାନ ଆମେ ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ଆଉ ମୁଁ ଏବେ ଆପଣଙ୍କୁ କିଛିଟା ତଥ୍ୟ ଆପଣଙ୍କୁ ଦେଖାଉଛି ମୋ କମ୍ପ୍ୟୁଟର ସ୍କ୍ରିନ୍ରେ। ତ ସେଇ ସବୁ ଜିନିଷକୁ ଆପଣମାନେ ଭଲସେ ବୁଝନ୍ତୁ। ଯଦି ବୁଝିଯିବେ, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଚାଲନ୍ତୁ।
ତ ଦେଖିପାରୁଥିବେ ସମସ୍ତେ, ସୁଭଦ୍ରା ଯୋଜନା, Odisha government to release new guidelines। ତ ସୁଭଦ୍ରା ଯୋଜନାରେ ସେ କିଛି ଆପଣଙ୍କର ନୂଆ ଗାଇଡ଼ଲାଇନ୍ସ ବର୍ତ୍ତମାନ ଇସ୍ୟୁ କରିବାକୁ ଯାଉଛି। ତ ସେଇ ସବୁ ଗାଇଡ଼ଲାଇନ୍ସ ବିଷୟରେ ଦେଖନ୍ତୁ ନା, Odisha government will publish new guidelines for the popular Subhadra Yojana for beneficiary whose applications were rejected on various ground। ତ ସୁଭଦ୍ରା ଯୋଜନା କ'ଣ କରିବାକୁ ଯାଉଛି ନା, କିଛି ନୂଆ ଗାଇଡ଼ଲାଇନ୍ସ ସେ ଆପଣଙ୍କର ପବ୍ଲିଶ କରିବାକୁ ଯାଉଛି, ଯେଉଁମାନଙ୍କର କି ବହୁତ କିଛି ରିଜନ୍ସ ପାଇଁ ଆପଣମାନଙ୍କର ଯେଉଁ ଫର୍ମ ସବୁ ରିଜେକ୍ଟ ହେଇଥିଲା। ତ ସେଇ ସବୁ ଜିନିଷକୁ ରିଗାର୍ଡ଼ିଂରେ ତାଙ୍କର ଯେଉଁ ଆଖି ଆଗରେ ରଖିକି ସେ କିଛି ନୂଆ ସେ ଗାଇଡ଼ଲାଇନ୍ସ ସବୁ ଇସ୍ୟୁ କରିବାକୁ ଯାଉଛି। A new guideline will come up to add ineligible beneficiary under Subhadra Yojana। ଯେଉଁ ଆପଣଙ୍କର କିଛି ନୂଆ ଗାଇଡ଼ଲାଇନ୍ରେ ଏମିତି କିଛି ସେ ରୁଲ୍ ସେଠି ସେ ଆପଣଙ୍କର ଏଡ଼୍ କରିବ, ଜାଗାରେ କି ବହୁତ କିଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନେ ଆପଣଙ୍କର ସୁଭଦ୍ରା ଯୋଜନାର ବେନିଫିଟ୍ସକୁ ସେମାନେ ଉଠାଇ ପାରିନଥିଲେ, ତ ସେମାନଙ୍କୁ ସେ କେମିତି କ'ଣ କରିକି ଏଡ଼୍ କରିବ, ତ ସେଇ ସବୁ ଉପରେ ସେ ଆସିବ ତାର ଯେଉଁ ଲଟା ଗୋଟେ। ଆଉ a high level meeting will be held in this regard at 3 PM today। ତାମାନେ ଆଜି ହିଁ ଆପଣଙ୍କର ଗୋଟେ ମିଟିଂ ହେବାକୁ ଯାଉଛି। ଏଇ 3ଟା ବେଳେ ଗୋଟେ ମିଟିଂ ହେବାକୁ ଯାଉଛି ରିଗାର୍ଡ଼ିଂ ଏଇସବୁ ଜିନିଷ, ଯେଉଁ ସବୁ ଜିନିଷ ମୁଁ କହିଲି ନ୍ୟୁ ଗାଇଡ଼ଲାଇନ୍ ଉପରେ, କେମିତି କ'ଣ କରିକି ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଥିବ, ଆଉ ଯେଉଁମାନେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ଥିବେ, ଯେଉଁମାନଙ୍କ ଫର୍ମ ଅଲରେଡ଼ି ରିଜେକ୍ଟ ହେଇଥିବ, ତ ସେଇମାନଙ୍କର କେମିତି କ'ଣ କରିକି ସେଟା ଆସିବ ଆଉ ଥରେ ସେଇ ଯେଉଁ ଯୋଗ୍ୟ ତାଲିକାକୁ ବା ମେରିଟ୍ ଲିଷ୍ଟ ତାଲିକାକୁ ଆସିବ। ତ ସେଇ ରିଗାର୍ଡ଼ିଂଲି ଆଜି ଗୋଟେ ମିଟିଂ ଅଛି। ଏଟା ଆପଣଙ୍କର ଦେଖନ୍ତୁ କିଏ କହିଛନ୍ତି ନା, ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା, ଯିଏ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ହିଁ ଏଟା ଆଜି ଆପଣଙ୍କର ଲେଟେଷ୍ଟ ଷ୍ଟେଟମେଣ୍ଟ ରହୁଛି ଏଇଟା। ହ୍ୟାଲୋ, ତ ଏଟା ତ ହେଲା ଆପଣଙ୍କର ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି ସେଟା ଗଲା। ଦେନ୍ ଆପଣଙ୍କର ଯେଉଁ ଆଉ ଗୋଟେ କଥା ଯେଉଁ ଅଛି ଆପଣଙ୍କର ସବୁଠୁ ବଡ଼ ଜିନିଷ ଯେ ଅଙ୍ଗନବାଡ଼ି ୱାର୍କର ଯେଉଁମାନଙ୍କର ନାମ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ରେ ନଥିଲା କିମ୍ବା ଯେକୌଣସି ବି କାରଣ ପାଇଁ ତାଙ୍କ ଫର୍ମ ସବୁ ରିଜେକ୍ଟ ହେଇଥିବ, ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ଅଛି ଯେ Anganwadi workers who have left out will also be include the beneficiary list, the deputy CM ଯେଟାକି ଆପଣଙ୍କର କହିଲେ। ମାନେ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଅଲରେଡ଼ି ଲେଫ୍ଟ ଆଉଟ୍ ହେଇଯାଇଥିଲେ ବା କୌଣସି କାରଣବଶତଃ ସେମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଥିଲା, ତ ସେମାନଙ୍କୁ ମଧ୍ୟ ସେମାନଙ୍କୁ ପୁଣି ଆହୁରି ଥରେ କ'ଣ କୁହାଯାଉଛି ନା, ବେନିଫିସିଆରୀ ଲିଷ୍ଟରେ ସେମାନଙ୍କୁ ଏଡ଼୍ କରିବା ପାଇଁ କିଏ କହିଛନ୍ତି ନା, ଆପଣଙ୍କର ଯେଉଁ ଡେପୁଟି ସିଏମ୍ ଯିଏ ଆପଣଙ୍କର ଅଛନ୍ତି ପ୍ରଭାତୀ ପରିଡ଼ା, ତ ସିଏ ଆପଣଙ୍କର କହିଦେଇଛନ୍ତି ଯେ ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି ଯେକୌଣସି କାରଣବଶତଃ, ତ ସେମାନଙ୍କୁ ମଧ୍ୟ ଆଉ ଥରେ ବେନିଫିସିଆରୀ ଲିଷ୍ଟରେ ଏଡ଼୍ କରିବା ପାଇଁ ସେଟା ବି କୁହାହେଇଛି। ତେଣୁ ବ୍ୟସ୍ତ ହେବାର ନାହିଁ ଆଜ୍ଞା। ଦେଖନ୍ତୁ, ପଇସା ଯେଉଁମାନେ ଯୋଗ୍ୟ, ବ୍ୟସ୍ତ ହେବାର ନାହିଁ ଆଜ୍ଞା। ଦେଖନ୍ତୁ, ପଇସା ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ତ ସେମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବେ ପଇସା ଯିବ। ତ ଏହା ହିଁ ଥିଲା ଆଜିର ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।